ତ hello friends, welcome back to another video of Braja Tutorials. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପିଲାମାନେ କ'ଣ ଆଲୋଚନା କରିଥିଲେ ନା, ପୂର୍ବ କ୍ଲାସ୍ରେ ପିଲାମାନେ ଆଲୋଚନା କରିଥିଲେ କାଣା ପିଲାମାନେ? ଆମେ ଆଲୋଚନା କରିଥିଲେ ହରପ୍ପା ସିଭିଲାଇଜେସନ୍ କେତେଟା ସାଇଟ୍ ପିଲାମାନେ, ହେଲା, କେତେଟା ସାଇଟ୍କି ଆମେ ପିଲାମାନେ କାଣା କରିଥିଲେ ନା ଆଲୋଚନା କରିଥିଲେ। ବୁଝିପାରିଲ ପିଲାମାନେ? ଯଦି ପଢ଼ିଥିଲା ପିଲାମାନେ, ଆମେ କେତେଟା ସାଇଟ୍ସକି ଆଲୋଚନା କରିଥିଲେ। ବୁଝିପାରିଲ ପିଲାମାନେ? କେତେଟା ସାଇଟ୍ସ ଆମେ ଆଲୋଚନା କରିଥିଲେ। ତ ସେଥିରେ ଭିତରୁ ପିଲାମାନେ ଆମେ ଯାଇଥିଲେ ରୋଜଡି ତକ୍। କେତେ ତକ୍ ପିଲାମାନେ? ରୋଜଡି। ହେଲା, ଆମେ ଏଇଟା ଲାଷ୍ଟ ଆମର ସାଇଟ୍ଟା ପଢ଼ିଥିଲେ ପିଲାମାନେ। ତ ତାପରେ ପିଲାମାନେ ନେକ୍ସଟ ତମେ ନୋଟ୍ କର କାଣା ପିଲାମାନେ? ମାଲୁଆନ। ଓକେ, କାଣା ପିଲାମାନେ? ମାଲୁଆନ। ମାଲୁଆନ କାରଣ ମାଲୁଆନ କେନ୍ ଅଛି? Malwan located on the bank of Tapi river. ହେଲା, କେନ୍ ପିଲାମାନେ? On the bank of Tapi river. Okay, on the bank of Tapi river. ବୁଝିହେଲା? ଦେନ୍ କେନ୍ ଷ୍ଟେଟ୍ରେ ଅଛି ପିଲାମାନେ? ଗୁଜୁରାଟ। ହେଲା, କେନ୍ ଅଛି? ଗୁଜୁରାଟରେ ଅଛି ପିଲାମାନେ, ଗୁଜୁରାଟ ସୁରତ। ଓକେ, ସୁରତ ସହରରେ ପିଲାମାନେ ଏଇଟା ଅଛି। ସୁରତର ନାଁ ପିଲାମାନେ ସମସ୍ତେ ଶୁଣିଥିବ। ବୁଝିପାରିଲ ନା ପିଲାମାନେ? Then discover by F.R. Alcock. କିଏ ପିଲାମାନେ? Discover by F.R. Alcock. ବୁଝିପାରିଲ? କିଏ ଡିସ୍କଭର କରିଥିଲେ? ସେ ହେଲେ ପିଲାମାନେ D.F.R. Alcock and JP Joshi. ଆଉ କିଏ ପିଲାମାନେ? JP Joshi. Okay, JP ଯୋଶୀର ଫୁଲ୍ ନେମ୍ କାଣା ପିଲାମାନେ କହ? କମେଣ୍ଟ ବକ୍ସରେ ଆନ୍ସର ଦିଅ। ଜେପି ଯୋଶୀଙ୍କର ଫୁଲ୍ ନେମ୍ କାଣା? ମୁଁ କହିଛି ପିଲାମାନେ ପ୍ରିଭିୟସ୍ କ୍ଲାସ୍ରେ। ଓକେ ନା, red and bright red pottery found here. Which pottery found here? Red and bright red. Okay, red and bright red found here. Okay, then ପିଲାମାନେ ଆମେ ନେକ୍ସଟ ଆମର ସାଇଟ୍କୁ ଆସିବା ପିଲାମାନେ। ସେ ସାଇଟ୍ କାଣା? ରାଖୀଗଡ଼ି। ଓକେ, ନେକ୍ସଟ ସାଇଟ୍ କାଣା ପିଲାମାନେ? ରାଖୀଗଡ଼ି। ରାଖୀଗଡ଼ି ଡିସ୍କଭର ଇନ୍ 1963। କେବେ ପିଲାମାନେ? 1963ରେ ପିଲାମାନେ ଡିସ୍କଭର କରିଥିଲେ କିଏ? ସୁରଜ ଭାନ। Okay, Rakhigarhi discover by Suraj Bhan, Suraj Bhan in 1963. Okay, କେବେ ପିଲାମାନେ? 1963ରେ ସୁରଜ ଭାନ ସେ କ'ଣ କରିଥିଲେ ପିଲାମାନେ? ସେ ରାଖୀଗଡ଼ିକୁ ଡିସ୍କଭର କରିଥିଲେ। ରାଖୀଗଡ଼ି କେନ୍ ଅବସ୍ଥିତ ପିଲାମାନେ? ରାଖୀଗଡ଼ି କେନ୍ ଅଛି? ହିସାର ଡିଷ୍ଟ୍ରିକ୍ଟ ହରିୟାଣାରେ। ବୁଝିପାରିଲ? କେନ୍ ଅଛି? ହିସାର ଡିଷ୍ଟ୍ରିକ୍ଟ ହରିୟାଣାରେ ଅଛି। ବୁଝିପାରିଲ? Then evidence of children Pithu. Evidence of children Pithu means ଗୋଟେ ଗେମ୍ଟେ ପିଲାମାନେ ଏଇଟା। କାଣା ପିଲାମାନେ? ଏ ଚିଲଡ୍ରେନ୍ ପିଥୁଟା ଗୋଟେ କାଣା ପିଲାମାନେ? ଗେମ୍ଟେ। ଓକେ, ଦେନ୍ ଫାଉଣ୍ଡ here, ଇନେ ମିଳିଥିଲା କେନ୍ଟା ପିଲାମାନେ? ଚିଲଡ୍ରେନ୍ ପିଥୁ, ଚିଲଡ୍ରେନ୍ ପିଥୁ। ଓକେ, ଏଇଟା ଗୋଟେ ପିଲାମାନେ ଚିଲଡ୍ରେନ୍ ଗୋଟେ ଗେମ୍ଟେ ପିଲାମାନେ, ହେଲା, ଇତାର ଏଭିଡେନ୍ସଟା ଏନେ ମିଳିଥିଲା। ବୁଝିପାରିଲ ପିଲାମାନେ? ଦେନ୍ ପିଲାମାନେ କାଣା ଏଭିଡେନ୍ସ ମିଳିছে? ଏଇଟା ହେଉଛି ପିଲାମାନେ ଲାର୍ଜେଷ୍ଟ ହରପ୍ପାନ ସାଇଟ୍। ଏଇଟା ହେଉଛି ପିଲାମାନେ କାଣା? ଲାର୍ଜେଷ୍ଟ ହରପ୍ପାନ ସାଇଟ୍। କେନ୍ଟା ପିଲାମାନେ? କେନ୍ଟା ଲାର୍ଜେଷ୍ଟ ହରପ୍ପାନ ସାଇଟ୍? ସେ ହେଲା ପିଲାମାନେ ରାଖୀଗଡ଼ି। ନାଁଟା କାଣା ପିଲାମାନେ? ରାଖୀଗଡ଼ି। ଓକେ, ବୁଝି ହେଉଛି କି ନାହିଁ? ବୁଝି ହେଉଥିବା ହେଲା ସିଓର। ଦେଖ ପିଲାମାନେ, ନେକ୍ସଟ ଦେଖ ପିଲାମାନେ, ଆଉ ଗୋଟେ ସାଇଟ୍ ହେଲା, ତାର ନାଁଟା ହେଲା କାଣା? ତାର ନାଁଟା ହେଲା ମିତାଥାଲ। କାଣା ମିତାଥାଲ? ମିତାଥାଲ। ବୁଝିପାରିଲ? ମିତାଥାଲ। ନେକ୍ସଟ ସାଇଟ୍ ପିଲାମାନେ ଆମର ଏଇଟା located in Bhiwani district, Haryana. କେନ୍ ପିଲାମାନେ? ଲୋକେଟେଡ୍ ଇନ୍ ଭିୱାନୀ ଡିଷ୍ଟ୍ରିକ୍ଟ ହରିୟାଣାରେ ପିଲାମାନେ ଦେଖାଯାଏସି। ବୁଝିପାରିଲ? କେନ୍ ଦେଖାଯାଏସି ନା Bhiwani district, Haryana. Okay, excavated by Suraj Bhan. Who excavated this site? Mitathal, Suraj Bhan. Which is the man's findings at this site? The copper axe. କାଣା ପିଲାମାନେ? Copper axe. Copper axe is findings in this site. Okay, which site? Mitathal. Okay, then ପିଲାମାନେ କୁନାଲ। ପିଲାମାନେ କାଣା? କୁନାଲ ହେଲା। କୁନାଲ ଗୋଟେ ପିଲାମାନେ ସାଇଟ୍ ଅଛି ପିଲାମାନେ, located on the bank of Saraswati river in Hisar district, Haryana. Okay, Kunal କେଉଁ ଜାଗାରେ ଅବସ୍ଥିତ ପିଲାମାନେ? ସେଟା ଥିଲା ହିସାର ଡିଷ୍ଟ୍ରିକ୍ଟ, ହରିୟାଣା। ଓକେ, ମୁଁ ତମକୁ ପିଲାମାନେ ଗୋଟେ ଆମର ଯେନ୍ ଗୋଟେ ସର୍ଟ ସିରିଜ୍ ଚାଲିଛି ପିଲାମାନେ, ସେନେ ଗୋଟେ ପିଲାମାନେ ଗୋଟେ ଚାର୍ଟଟେ ଦେମି। ଚାର୍ଟ ମିନ୍ସ ପିଲାମାନେ ଚନା ଚାଟ୍ ନୁହେଁ ସେ, ବୁଝିପାରିଲନି? ଖାଇବାର ଚନା ଚାଟ୍ ନୁହେଁ ସେ, ପଢ଼ବାର ଚାର୍ଟ। ବୁଝିପାରିଲ? ପଢ଼ବାର ଚାର୍ଟ ବୋଲେ ପିଲାମାନେ ଯେନ୍ଟା ତମକୁ ମନେ ରହିବା। ଗୋଟେ ଚାର୍ଟଟେ ଦେମି ପିଲାମାନେ, ସେନେ ସାଇଟ୍ସ ଥିବା, ଦେନ୍ ତାର ରିଭର ମାନଙ୍କର ନାଁ ଥିବା, ଦେନ୍ ତାଙ୍କର ଡିସ୍କଭର ଇୟର ଥିବା, ଦେନ୍ ଡିସ୍କଭର ବାୟ, କିଏ ଡିସ୍କଭର କରିଥିଲେ, କିଏ ସେ ଆର୍କିଓଲୋଜିଷ୍ଟ ଯିଏକି ଯାଇକିନା ସେମାନେ କରିଥିଲେ ପିଲାମାନେ ଡିସ୍କଭର କରିଥିଲେ, ତାଙ୍କ ନାଁ ସେନେ ଥିବା। ବୁଝିପାରିଲ? ସେଇଭଳିଆ ଗୋଟେ ଚାର୍ଟ ତମକୁ ପିଲାମାନେ ମୁଇଁ ସେୟାର କରମି। ବୁଝିପାରିଲ? ଯେନ୍ଥିରେ କି ତମେ କାଁ କରିପାରବ, ତମର ସେଟା ନୋଟ୍ କରିକିରି ଗୋଟେ କାଗଜଟାକୁ ଲେଖିକି ତମର କାନ୍ଥ ମୁଣ୍ଡ ଆର ପଟେ ଲଗେଇ ଦେଇଥିବ, ସେନେ ହେଲା ସେଟା ପଢ଼ବ। ବୁଝିପାରିଲ? ଓକେ, ତ ପିଲାମାନେ Kunal located on the bank of the Saraswati river in Hisar district, Haryana, discover in 1974. କେବେ ପିଲାମାନେ? Discover in 1974 by who discover it? Japati Joshi, JP Joshi. Okay ପିଲାମାନେ, ଜେପି ଯୋଶୀ 1974ରେ କାଣା କରିଥିଲେ ପିଲାମାନେ? ଏଇ କୁନାଲ ସାଇଟ୍କୁ ପିଲାମାନେ ସେ ଡିସ୍କଭର କରିଥିଲେ, ବୁଝିପାରିଲ? ଆର୍ କିଏ ପିଲାମାନେ ତାକୁ ହେଲ୍ପ କିଏ କରିଥିଲେ? R S Bisht. R S Bisht, R S ବିଷ୍ଟଙ୍କ ପିଲାମାନେ ପୁରା ନାଁ କହିବ। ଓକେ, ଦେନ୍ ପିଲାମାନେ ଇନେ କାଣା ଫାଇଣ୍ଡିଙ୍ଗସ୍ ମିଳିଥିଲା? ଫାଇଣ୍ଡିଙ୍ଗସ୍ ଯେଉଁ ଥିଲା ପିଲାମାନେ ସେଟା ଟୁ ସିଲଭର କ୍ରାଉନ୍। କାଣା ପିଲାମାନେ ମିଳିଥିଲା ଏନେ? Two silver crown. Okay ପିଲାମାନେ, କାଣା ମିଳିଥିଲା? Two silver crown. Okay, then ଆଉ କାଣା ମିଳିଥିଲା ମାନେ? Evidence of pit dwelling found. Okay, କାଣା ମିଳିଥିଲା ପିଲାମାନେ? ପିଟ୍ ଡୁଏଲିଂ କେନ୍ ନା ଏଇଟା? ପିଟ୍ ଡୁଏଲିଂ କେନ୍ ଏଇଟା ପିଲାମାନେ କହୁଛି ଆମେ ତମକୁ? କେନ୍ ସାଇଡ୍ ଏଇଟା? ଏଇଟା ହଉଛି କୁନାଲ, ପିଟ୍ ଡୁଏଲିଂ ମିଳିଥିଲା ଏଇନା, ବୁଝିପାରିଲ ପିଲାମାନେ? ନେକ୍ସଟ ପିଲାମାନେ, ନେକ୍ସଟ ହଉଛି ସାଇଡ୍ କେନ୍ ପିଲାମାନେ? ବାଲୁ। ବାଲୁ ଏଇଟା ପିଲାମାନେ କେନ୍ ଅଛି? ହରିୟାଣା। ଓକେ, ବାଲୁ କେନ୍ ଅଛି ପିଲାମାନେ? ହରିୟାଣାରେ ହେଲା। Most agriculture evidence found here. କାଣା ମିଳିଛି ଏଇନା ପିଲାମାନେ? ମୋଷ୍ଟ ଏଗ୍ରିକଲଚର। ଏଇନା ଗୋଟେ ପିଲାମାନେ ଗୋଟେ ବହୁତ ବଢ଼ିଆ ଜିନିଷଟେ ମିଳିଛି ପିଲାମାନେ, ହେଲା। କାଣା ମିଳିଥିବା ଟିକେ ଗେସ୍ କର ପିଲାମାନେ। Garlic, oldest evidence of garlic କେନେ ମିଳିଛି ମାନେ? ବାଲୋରେ। ଲେଖିନିଅ, ବାଲୋରେ କାଣା ମିଳିଛି ପିଲାମାନେ? ଗାର୍ଲିକ। ଓକେ, ଗାର୍ଲିକ ମିନ୍ସ ଅଦା। ଅଦା ଏଇ ଜାଗାରେ ପିଲାମାନେ ମିଳିଛି, ବୁଝିପାରିଲ? କ'ଣ ମିଳିଛି ପିଲାମାନେ ଏ ଜାଗାରେ? ଅଦା। ନେକ୍ସଟ ପିଲାମାନେ, ଧୋଲାଭିରା, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇଟ୍ ପିଲାମାନେ ଆଉ ଗୋଟେ ଅଛି କେନ୍ଟା ପିଲାମାନେ? ଧୋଲାଭିରା। ଓକେ, ୟୁନେସ୍କୋ ରେ ବି ପିଲାମାନେ ଦେଖେ heritage site, cultural heritage site ପିଲାମାନେ ଏଟା କାଁ କରାହେଇଛି? ଏଡ୍ କରାହେଇଛି। କେବେ ଏଡ୍ କରାହେଇଛି ଆଉ କେତେ ନମ୍ବର ସାଇଟ୍ ଏଡ୍ କରାହେଇଛି ପିଲାମାନେ, ଏଟା ତମେ କମେଣ୍ଟ ବକ୍ସରେ ଜଣାବ, ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାଇଁ? ଏଟା ସବୁ ପିଲାମାନେ ଗୋଟେ ଜେନେରାଲ ନଲେଜ ତମେ ଜାଣିଥିବା କଥା। ମୁଁ ଜାଣିଛେ, ବଟ୍ ତମକୁ ନାଇଁ କହେ କାଁରି ତମେ ସାର୍ ରିସର୍ଚ୍ଚ କର। ଯେତେ ଦିନ ପର୍ଯ୍ୟନ୍ତ ପିଲାମାନେ ତମେ ନିଜକୁ ନିଜେ ନାଇଁ ଖଟାବ, ସେତେ ଦିନ ତ କିଛି କରି ନାଇଁ ପାର। Dholavira discover in 1967 to 68 by Jagpati Joshi in Kutch district, Gujarat. ଏଟା ପିଲାମାନେ ଅଛି। ଧୋଲାଭିରାଟା କେନ୍ ଅଛି ପିଲାମାନେ? ଧୋଲାଭିରାଟା ଅଛି କଚ୍ଛ ଡିଷ୍ଟ୍ରିକ୍ଟ, ଗୁଜୁରାଟରେ ଅଛି, ବୁଝିପାରିଲ ମାନେ? ଏଟା କିଏ ପିଲାମାନେ ଡିସ୍କଭର କରିଥିଲେ? ସେ ହେଲେ ଜେପି ଯୋଶୀ। କିଏ ପିଲାମାନେ? JP Joshi. When 19, ସରି, କିଏ ପିଲାମାନେ? 1967 to 68। Okay, ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାହିଁ? Later excavated by R S Bisht. Later excavated by କିଏ ପିଲାମାନେ? R S Bisht. କେବେ ପିଲାମାନେ ଆର୍ ଏସ୍ ବିଷ୍ଟ କେବେ ଡିସ୍କଭର କରିଥିଲେ? 1990ରେ ହେଲା, 1990ରୁ 91ରେ, ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାହିଁ ପିଲାମାନେ ଏଇଟା? ଓକେ, ଲୋକେଟେଡ୍ ବିଟୱିନ୍ ପିଲାମାନେ, ଧୋଲାଭିରାଟା located between Mansur and Manhar river. Can river ପିଲାମାନେ? Mansur and Manhar river. Okay ପିଲାମାନେ, ବୁଝିପାରିଥିବ କେନ୍ ରିଭର ପିଲାମାନେ? ମାନସୁର ଆଣ୍ଡ ମନହର ରିଭର। ଏଇଟା କାଣା ବୋଲି କୁହାଯାଏସି ପିଲାମାନେ? The Dholavira is known as white well or Bira well. Okay, କାଣା କୁହାଯାଏସି ପିଲାମାନେ ଧୋଲାଭିରାକେ? ଧୋଲାଭିରାକେ କୁହାଯାଏସି ପିଲାମାନେ white well or Bira well, Bira well. Okay ପିଲାମାନେ, ବୁଝିପାରୁଥିବ ପିଲାମାନେ ଏଇଟା। ଓକେ, ଦେନ୍ ପିଲାମାନେ, then first astronomical observatory found here. ଇନେ କାଣା ମିଳିଛି ପିଲାମାନେ? ଫାର୍ଷ୍ଟ ଆଷ୍ଟ୍ରୋନୋମିକାଲ ଅବଜରଭେଟୋରୀ। କାଣା ପିଲାମାନେ? ଆଷ୍ଟ୍ରୋନୋମିକାଲ ଅବଜରଭେଟୋରୀ। ଓକେ, ନେ ମିଳିଛି, ବୁଝିପାରିଲ ପିଲାମାନେ? ଦେନ୍ ଆର୍ କାଣା ଫାଇଣ୍ଡିଙ୍ଗସ୍ ମିଳିଛି ପିଲାମାନେ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ ସାଇଟ୍ ପିଲାମାନେ। ଯେନ୍ତା ଆମେ ଲୋଥାଲ ପଢ଼ଲା, ଯେନ୍ତା ଆମେ କାଲିବଙ୍ଗନ ପଢ଼ଲା, ଯେନ୍ତା ଆମେ ମହେଞ୍ଜୋଦାରୋ ପଢ଼ଲା, ଯେନ୍ତା ଆମେ ହରପ୍ପା ପଢ଼ଲା, like that the Dholavira sites also very very important for your all exam, mostly the CPET and UGC NET, ବୁଝିପାରିଲ ପିଲାମାନେ? ଏଥିଲାଗି ବହୁତ ଇମ୍ପୋର୍ଟାଣ୍ଟ। ତ ଏତେ ଭଲ ଭାବରେ ରିଭାଇଜ କରବ, ଯାହା ଆମେ କହୁଛେ ସବୁ ନୋଟ୍ କର, ହେଲା। ତମେ ଏତେ ଖେଚର ନି ଭାବ, ବୁଝିପାରିଲ କି? Then the oldest evidence of tsunami, ବୁଝିପାରିଲ ମାନେ? ଆଉ କାଣା the oldest evidence of ଆର୍ କାଣା ମିଳିଛି ମାନେ ଧୋଲାଭିରାରେ ଇନେ ପିଲାମାନେ? Oldest evidence of tsunami. ସୁନାମିର ସ୍ପେଲିଂ କେନ୍ତା ପିଲାମାନେ? ସୁନାମି ନା କହ, ସ୍ପେଲିଂ ତୁମେ ମତେ କମେଣ୍ଟ ବକ୍ସରେ କହ। ସୁନାମିର ସ୍ପେଲିଂ କହ, ହେଲା। ସୁନାମି ଦେଖା ମିଳିଛେ and sea storm was found here. Okay, then 16 reservoir. Okay, 16 reservoir was also found here. କେତେଟା ପିଲାମାନେ? 16 reservoir. Okay, 16 reservoir was also found here. Okay, then Dholavira was divided into three parts. ପିଲାମାନେ, ଯେତେବେଳେ ଆମେ ଟାଉନ୍ ପ୍ଲାନିଂ ପଢ଼ମା, ବୁଝିପାରିଲ? ଯେତେବେଳେ ଆମେ ପିଲାମାନେ ଟାଉନ୍ ପ୍ଲାନିଂ ପଢ଼ମା, ସେତେବେଳେ ଜାଣମା ଯେ ପିଲାମାନେ ଗୋଟେ ସିଟି ଯେନ୍ ଥିଲା ପିଲାମାନେ କେନ୍ଟା ନା ଆମର Harappan city, mostly most site were divided into two parts. Okay, divided into two parts, but the Dholavira is divided into three parts. ବୁଝିପାରିଲ ପିଲାମାନେ? ତାର ତିନିଟା ପାର୍ଟସ ଥିଲା। ଓକେ, ସେଟା ଆମେ ପିଲାମାନେ ପଢ଼ମା, ବୁଝିପାରିଲ? Evidence of sport stadium ପିଲାମାନେ କାଣା ମିଳିছে ନା ଷ୍ଟାଡିୟମ ଦେଖିବାକୁ ମିଳିছে and sign board was found here. ପିଲାମାନେ, କାଣା ଦେଖିବାକୁ ମିଳିছে ପହିଲା ଏନେ ଷ୍ଟାଡିୟମ।
ନୋଟ୍ କର ସବୁ ପିଲାମାନେ, ଏଇଟା କାଣା ଦେଖା ମିଳିছে? ଖେଲବାର ଷ୍ଟାଡିୟମ, ସ୍ପୋର୍ଟସ ଷ୍ଟାଡିୟମ ଦେଖବାକେ ମିଳିছে, ବୁଝିପାରିଲ ପିଲାମାନେ? ଆର୍ କାଣା ଦେଖା ମିଳିছে? ସାଇନ୍ ବୋର୍ଡ, ସାଇନ୍ ବୋର୍ଡ, ବୁଝିପାରିଲ ପିଲାମାନେ? ଦେନ୍ କାଣା ଦେଖା ମିଳିଛି ପିଲାମାନେ? ଦେଖ ନା, evidence of dam construction. Dam, Hirakud dam ନା ଶୁଣିଥିବ, ନା ଶୁଣିଥିବ କି ନାଇଁ ପିଲାମାନେ? ସମସ୍ତେ ଶୁଣିଥିବ। ଓକେ, ତ ଏଇନା କାଣା, ଏଇଟା କାଣା ଦେଖା ମିଳିଛି ପିଲାମାନେ? Dam construction, dam construction. ପିଲାମାନେ, ଆମେ ଏନ୍ତା କୌଣସି ୱାର୍ଡ ୟୁଜ୍ ନାଇଁ କରବାର୍ କେ ଯେନ୍ଥିରେ କି କୌଣସି ଓଡ଼ିଆ, ଯେମାନେ ପିଲାମାନେ ଶୁଦ୍ଧ ଓଡ଼ିଆ କହନ୍ତି, ହେଲା, ସେମାନଙ୍କୁ କୌଣସି ବି ଦିକ୍କତ ହେଉଥିବ, ବୁଝିପାରିଲ ପିଲାମାନେ? ଓକେ, ପୁରାପୁରି ସିମ୍ପଲ୍ ଲାଙ୍ଗୁଏଜରେ ପଢ଼ା ହଉଛେ, ତ ସମସ୍ତେ ପଢ଼ବା ଲାଗି ପିଲାମାନେ ଏତେ ପୁରା ଇଲିଜିବଲ୍ ହେଇପାରିବ, ହେଲା, ବୁଝିପାରିଲ ପିଲାମାନେ? ଦେନ୍ ଦେଖ ପିଲାମାନେ, ଆଉ କାଣା ପିଲାମାନେ ଏଭିଡେନ୍ସ ମିଳିଛେ? ଇନେ ମିଳିଛେ ଆର୍ଟିଫିସିଆଲ ରିଜର୍ଭିୟର। କାଣା ମିଳିଛେ ପିଲାମାନେ? Artificial reservoir. Okay, artificial reservoir ଦେଖବାକେ ମିଳିଛେ, ବୁଝିପାରିଲ? ଦେନ୍ ଆର୍ କାଣା ଦେଖବା ମିଳିଛେ ପିଲାମାନେ? ଆଡଭାନ୍ସ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ ଇନେ ଦେଖବା ମିଳିଛେ। କାଣା ଦେଖବା ମିଳିଛେ ପିଲାମାନେ? ଆଡଭାନ୍ସ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ ଦେଖବାକେ ଏନେ ମିଳିଛେ, ବୁଝିପାରିଲ? ଏଟା ସବୁ ନୋଟ୍ କର, ଯାହା କହୁଛି ପିଲାମାନେ ସବୁ ନୋଟ୍ କର, ହେଲା। ଦେନ୍ ଆର୍ କାଣା ଦେଖବାକେ ମିଳିଛେ ପିଲାମାନେ? ଦେଖବା ମିଳିଛେ ଷ୍ଟାଚୁ ଅଫ୍ ଚାମେଲିୟନ, ଏ ମଙ୍ଗୋଜ, ଗୋଟେ ମଙ୍ଗୋଜ ଗୋଟେ ପିଲାମାନେ, ତାଙ୍କର ନାଁ ଥିଲା ଚାମେଲିୟନ, ସେ ତାଙ୍କ ଷ୍ଟାଚୁ ଦେଖା ମିଳିଛେ। And polished white stone pillar were found. କାଣା ପିଲାମାନେ? ପଲିସ୍, ଏଇଟା ପିଲାମାନେ ଦେଖ, ବହୁତ important, polished white stone pillar. କାଣା ପିଲାମାନେ? Polished white stone pillar. Okay, ଏନେ ମିଳିଛେ, ବୁଝିପାରିଲ ପିଲାମାନେ? ଆର୍ କାଣା ଏନେ ମିଳିଛେ ପିଲାମାନେ? ଆର୍ ଏନେ ମିଳିଛେ dressed stone was used in the construction, ହେଲା। ଯେନ୍ ଷ୍ଟୋନ୍ ଯେନ୍ ପିଲାମାନେ କନଷ୍ଟ୍ରକ୍ସନ୍ ୟୁଜ୍ କରୁଥିଲେ, ହେଲା, ଯେନ୍ ଷ୍ଟୋନ୍ ସେମାନେ ପିଲାମାନେ ଡ୍ରେସିଂ ସେମାନେ କରୁଥିଲେ, ସେ ପୁରା ଭଲ ଭାବରେ ସଜାଉଥିଲେ, ବୁଝିପାରିଲନି? ସେଟା କେନେ ପିଲାମାନେ ଏଭିଡେନ୍ସ ମିଳିଛେ? ସେଟା ଧୋଲାଭିରାରେ ଏଭିଡେନ୍ସ ମିଳିଛେ। ଦେନ୍ ପିଲାମାନେ ରୋପାର, ରୋପାର ଗୋଟେ ପିଲାମାନେ ଗୋଟେ ସାଇଟ୍ଟେ, ଏଟା କାଣା ପିଲାମାନେ? ଫାର୍ଷ୍ଟ ଡିସ୍କଭର ଦ ଇଣ୍ଡିପେଣ୍ଡେନ୍ସ ସାଇଟ୍ ବୋଲିପାରମା ଆମେ। ଭାରତ ଆମର ଯେନ୍ ଇଣ୍ଡିପେଣ୍ଡେନ୍ସ ହେଲା କେବେ ପିଲାମାନେ? 1947ରେ। 1947 କି ଜାଣିଛ ତ? 1947ରେ ଭାରତ ସ୍ୱାଧୀନ ପାଇଥିଲା। କେବେ? ଅଗଷ୍ଟ 15ରେ। ଅଗଷ୍ଟ 15ରେ ଆମ ଭାରତରେ ସ୍ୱାଧୀନ ପାଇଥିଲା। ତ ପିଲାମାନେ, ସେହି ସ୍ୱାଧୀନ ପାଇବା ପରେ ପିଲାମାନେ ଆମର 1953ରେ, ଓକେ, ନାଇଁ ସରି, 1950ରେ, କେବେ ପିଲାମାନେ? 1950ରେ ଗୋଟେ ସାଇଟ୍ଟେ ପିଲାମାନେ ଡିସ୍କଭର କରାହେଇଥିଲା। ସେଇ ସାଇଟ୍ର ନାଁ ହେଲା କ'ଣ ପିଲାମାନେ? ସେଟା ହେଉଛି ରୋପାର। ସେ ସାଇଟ୍ର ନାଁ କାଣା ପିଲାମାନେ? ସେଟା ହେଉଛି ରୋପାର, ହେଲା। ରୋପାର କିଏ ଡିସ୍କଭର କରିଥିଲେ? ସେ ହେଲେ ବିବିଲାଲ। ବୁଝିଲ, କିଏ ଥିଲେ ପିଲାମାନେ ସେ? ବିବିଲାଲ। ବିବିଲାଲଙ୍କ ପୁରା ନାଁ ପିଲାମାନେ ଜାଣିଛ? ଯଦି ଜାଣିଛ ପିଲାମାନେ କହିବ। ବିବି ଲାଲ କେବେ କରିଥିଲେ ପିଲାମାନେ? 1950ରେ। Okay, on the bank of Sutlej river in Punjab. ପିଲାମାନେ, ଏଇଟା କେନ୍ଠାରେ ଅବସ୍ଥିତ ପିଲାମାନେ? ପଞ୍ଜାବରେ। ଓକେ, ପଞ୍ଜାବର ଗୋଟେ ସାଇଟ୍ ପିଲାମାନେ। କେନ୍ଟା ଥିଲା ମାନେ ସେଟା ଆମର ସାଇଟ୍? ସେଟା ଥିଲା ରୋପାର। ଓକେ, ରୋପାର କେନ୍ ରିଭର ପିଲାମାନେ? ସତଲେଜ ରିଭର ର ନଦୀ କୂଳରେ ପିଲାମାନେ ଏଇଟା ଅଛି। ଏଇଟା ହେଉଛି ପିଲାମାନେ first independence site which discovered by BB Lal in 1950, ବୁଝିପାରିଲ ପିଲାମାନେ? Later excavated by Yogadatta Sharma, ହେଲା, YD Sharma ଯାହାକି କହିସ ପିଲାମାନେ, ତମେ YD Sharma ବୋଲିକିରି କହିସ, ହେଲା। ତାଙ୍କର ନାଁ ହେଉଛି ପିଲାମାନେ କାଣା, ପୁରା ନାଁଟା ୟୋଗଦତ୍ତ ଶର୍ମା, ଯିଏକି ପିଲାମାନେ ଲେଟର, ହେଲା, ତା ପରବର୍ତ୍ତୀ ସମୟରେ ତାହା କାଣା କରିଥିଲେ ପିଲାମାନେ? ସେ ଡିସ୍କଭର କରିଥିଲେ 1953ରେ। କେବେ ପିଲାମାନେ? 1953ରେ, ବୁଝିପାରିଲ? ବୁଝିପାରିଲ କି ନାଇଁ ପିଲାମାନେ? Then first site evidence of independence India କହିଲେ ପିଲାମାନେ। ଦେନ୍ ଇନେ କାଣା ମିଳିଛେ? ଡଗ୍ ସ୍କେଲଟନ୍। କାଣା ମିଳିଛି ପିଲାମାନେ? Dog skeleton. Okay, dog skeleton, ଡଗ୍ର ହାଡ଼ କଙ୍କାଲ ମିଳିଛି ପିଲାମାନେ, ହାଡ଼ କଙ୍କାଲ ପିଲାମାନେ ମିଳିଛି କେନେ? ରୋପାରରେ। Was found along with human graves at Ropar. ମାନେ ହ୍ୟୁମାନ, ଗୋଟେ ହ୍ୟୁମାନ ସାଙ୍ଗେ, ଗୋଟେ ଲୋକ ସାଙ୍ଗେ ଗୋଟେ କୁକୁରକେ ଦଫନାବାର, ଗୋଟେ ଲୋକ ସହିତ ଗୋଟେ କୁକୁରକେ ମାନେ ତୋପି ଦେବାର ପିଲାମାନେ ସେନେ ଏଭିଡେନ୍ସ ମିଳିଛେ। ଓକେ, କେନ୍? ରୋପାରରେ। ଦେନ୍ ପିଲାମାନେ ସାଙ୍ଘୋଲ, ନେକ୍ସଟ ସାଇଟ୍ ସାଙ୍ଘୋଲ। ସବୁ ନୋଟ୍ କର ପିଲାମାନେ, ସାଇଟ୍ ଯିବ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ସାଇଟ୍ ହେଲା କାଣା ପିଲାମାନେ? ସାଙ୍ଘୋଲ। Sanghol excavated in Ludhiana district, Punjab. କେନେ ପିଲାମାନେ ଏଟା ଅଛି? ଏ ଲୁଧିଆନା ଡିଷ୍ଟ୍ରିକ୍ଟ, ଲୁଧିଆନା ଡିଷ୍ଟ୍ରିକ୍ଟ ପଞ୍ଜାବରେ ଅଛି। କେନେ ଅଛି ପିଲାମାନେ? ପଞ୍ଜାବ। Okay, then who discovered this site? S.S. Talwar and R.S. Bisht. କିଏ ପିଲାମାନେ? S.S. Talwar, S.S. Talwar and R.S. Bisht. Okay, ଇଏ ଏମାନେ କାଣା କରିଥିଲେ ପିଲାମାନେ? ଏଇ ସାଙ୍ଘୋଲ ସାଇଟ୍ କେ ପିଲାମାନେ ଡିସ୍କଭର କରିଥିଲେ। ଏନେ କାଣା ମିଳିଛି ପିଲାମାନେ? ସାର୍କୁଲାର ପିଟ୍ ମିଳିଛି। କାଣା ମିଳିଛି ପିଲାମାନେ? Circular pit, circular pit. Okay, then ଦେଖ ପିଲାମାନେ, ଦେନ୍ ବାରା, ଆଉ ଗୋଟେ ସାଇଟ୍ ଅଛି କାଣା ପିଲାମାନେ? ବାରା, ବରା ବି ବୋଲି ପାରବ, ଚାଉଲ ବରା, ବିରି ବରା। ଓକେ, ବାରା ମନେ ରଖବା ହିସାବ ହେଲା। ଲୋକେଟେଡ୍ ନିୟର ରୋପାର, ପଞ୍ଜାବ। ଏଇଟା କେନ୍ ଅଛି ପିଲାମାନେ? ପଞ୍ଜାବରେ ଅଛି। ନିୟର ପଞ୍ଜାବ, ପଞ୍ଜାବରେ ନିୟର ରୋପାର, ନିୟର ରୋପାରର ପାଖେ ହେଲା କାଣା? ବାରା। ଇନ କାଣା ଏଭିଡେନ୍ସ ମିଳିଛି ପିଲାମାନେ? Harappa pottery in decorate sorry deteriorated found here ହେଲା। ଇନ କାଣା ହରପ୍ପା ପଟେରି ମାନେ ଇନ ମିଳିଯିବେ ସେ ବାରାରେ। ତାପରେ ମାଣ୍ଡା। ମାଣ୍ଡା ତାପରେ ପିଲାମାନେ MANDA, Manda ୟା ମଣ୍ଡା, ବୁଝିଗଲ ପିଲାମାନେ? Manda located on the bank of the Chenab river. କେନ୍ ଅଛି ପିଲାମାନେ? ଚେନାବ ରିଭର। ରିଭରଟା କାଣା ପିଲାମାନେ? ଚେନାବ ହେଲା। ଚେନାବ ରିଭରରେ କେନ୍ ଷ୍ଟେଟ୍ ପିଲାମାନେ? ଜାମ୍ମୁ କାଶ୍ମୀର। କେନ୍ ଷ୍ଟେଟ୍ ପିଲାମାନେ ଏଟା ଅଛି? ଜାମ୍ମୁ କାଶ୍ମୀର ଅଛି ପିଲାମାନେ, ହେଲା। ତାପରେ ନେକ୍ସଟ ସାଇଟ୍ ହେଉଛି କାଣା ପିଲାମାନେ? ଆଲମଗିରପୁର। The next site Alamgirpur, Alamgirpur. Okay, ଏଇଟା କାଣା ପିଲାମାନେ? ଇଏ ହେଉଛି oldest site of Indus Valley Civilization ପିଲାମାନେ। ଓଲ୍ଡେଷ୍ଟ ସାଇଟ୍ ଏଇଟା କାଇଁଟା ପିଲାମାନେ? ଏଇଟା oldest site of Indus Valley Civilization, IVC ର ଇଏ ପିଲାମାନେ ଓଲ୍ଡେଷ୍ଟ ସାଇଟ୍। କେନ୍ଟା ପିଲାମାନେ? ଆଲମଗିରପୁର। କେନ୍ ଅଛି? ୟୁପିରେ ଅଛି। କେନ୍ ଅଛି ପିଲାମାନେ? ଇଏ ୟୁପିରେ ଅଛି, ବୁଝ, ଉତ୍ତରପ୍ରଦେଶ, ବୁଝିପାରିଲ? ଦେନ୍ ପିଲାମାନେ, ଡିସ୍କଭର ବାय ଇ ଆଲମଗିରପୁର କେ ଡିସ୍କଭର କିଏ କରିଥିଲେ? ଡିସ୍କଭର କରିଥିଲେ ୟୋଗଦତ୍ତ ଶର୍ମା ବା ୱାଇଡି ଶର୍ମା ହେଲା। ୱାଇଡି ଶର୍ମା ସେ ଡିସ୍କଭର କରିଥିଲେ କେବେ? 1958ରେ। କେବେ ପିଲାମାନେ? 1958ରେ ସେ ଡିସ୍କଭର କରିଥିଲେ on the bank of Hindon river. Can river ପିଲାମାନେ ତାର ଅଛି? କେନ୍ ରିଭର ବ୍ୟାଙ୍କରେ ଇଏ ଅବସ୍ଥିତ ପିଲାମାନେ? ହିଣ୍ଡୋନ। ଓକେ, ହିଣ୍ଡୋନ ରିଭର, ବୁଝିପାରିଲ ପିଲାମାନେ? Hindon river in Meerut district, UP. କେନ୍ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ମିରଟ। ଓକେ, ମିରଟ ଡିଷ୍ଟ୍ରିକ୍ଟ ୟୁପିରେ ଅଛି ପିଲାମାନେ, ବୁଝିପାରିଲ ପିଲାମାନେ? ଦେନ୍ ଆଉ ଗୋଟେ କାଣା ସାଇଟ୍ ଅଛି? ଭିରାନା। ଆଉ ଗୋଟେ ସାଇଟ୍ ଅଛି ପିଲାମାନେ କେନ୍ଟା? ଭିରାନା। ଓକେ, ଭିରାନା ଫାଉଣ୍ଡ ଇନ୍ ହରିୟାଣା ହେଲା। ଏଟା କେନେ ପିଲାମାନେ ଅଛି? ଇଏ ଭିରାନା ଅଛି ହରିୟାଣାରେ। କେନେ ଅଛି ପିଲାମାନେ? ହରିୟାଣା। ଓକେ, ଇନେ କାଣା ମିଳିଛି ପିଲାମାନେ? Red pottery with an image of a woman. ଗୋଟେ ରେଡ୍ ପଟେରୀ ମିଳିଛି କେନେ ପିଲାମାନେ ଏଟା? ଭିରାନା। ଭିରାନାରେ କାଣା ମିଳିଛି ପିଲାମାନେ? Red pottery, red pottery with a image of woman ହେଲା। ଓମେନ୍ର ଇମେଜ ସାଙ୍ଗେ ଗୋଟେ ରେଡ୍ ପଟେରୀ ମିଳିଛି, ବୁଝିପାରିଲ? ସରି, ରେଡ୍ ପଟେରୀ ସାଙ୍ଗେ ଗୋଟେ ଓମେନ୍ ଇମେଜଟା ସେଟା କଟା ହେଇଥିଲା, ସେନେ ଅଙ୍କନ କରାହେଇଥିବାର ଗୋଟେ ଏଭିଡେନ୍ସ ମିଳିଛି, ବୁଝିପାରିଲ? Similar to the dancer from Mohenjo-daro was discovered. Okay, then Mohenjo-daro dancing girl ମିଳିଥିଲା। ମୁଁ କହିଥିଲି ପିଲାମାନେ, ଡ୍ୟାନ୍ସିଂ ଗାର୍ଲ କେତେ ପିଲାମାନେ ରିଭାଇଜ କରି ଆମେ ଦେଖିମି। ଡ୍ୟାନ୍ସିଂ ଗାର୍ଲ ଯେନ୍ ପିଲାମାନେ ମିଳିଥିଲା, ତାର ସେ ଯେନ୍ ମୁଦ୍ରାରେ ସେ ଠିଆ ହେଇଥିଲା, ସେ ମୁଦ୍ରାର ନାଁଟା କାଣା ପିଲାମାନେ? ଯେନ୍ ମାନେ ପଢୁଥିବ ସେମାନେ ଆନ୍ସର ଦେଇପାରିବ। ଓକେ, ମୁଇଁ ଗୋଟେ ସେସନରେ 10ରୁ 12ଟା କ୍ୱେଶ୍ଚନ ପଚାରିଦେମି ପିଲାମାନେ, ପ୍ରିଭିୟସ୍ କ୍ଲାସ୍ ମାନଙ୍କର ହେଲା। ତ ଟିକେ ସଜାଗ ହେଇକି ପଢ଼ିକରି ଆସିଥିବ ଆଉ ତାକେ ଆନ୍ସର ଦେବା ଚେଷ୍ଟା କରିବ। ତୁମେ ଆନ୍ସର ଦେଲେ ତମର ଲାଭ, ମୋର ଲାଭ ନାଇଁ ହୁଏ, ହେଲା। ବୁଝିପାରିଲ ପିଲାମାନେ? ତ ତୁମେ କାଣା କରିବ ପିଲାମାନେ? ଆନ୍ସର ଦେବ। ପହିଲା କ୍ୱେଶ୍ଚନ ଆଜି କାଣା କ୍ୱେଶ୍ଚନ କାଣା ପଚାରିଲି ପିଲାମାନେ? କ୍ୱେଶ୍ଚନ ହେଲା ଯେ କାଣା ଯେନ୍ ଡ୍ୟାନ୍ସିଂ ଗାର୍ଲଟା କେନ ମିଳିଥିଲା ପିଲାମାନେ? ମହେଞ୍ଜୋଦାରୋରୁ ହେଲା। ମହେଞ୍ଜୋଦାରୋ ଯେନ୍ ମିଳିଥିଲା ପିଲାମାନେ, ସେ ଯେନ୍ ପୋଶ୍ଚରରେ ଠିଆ ହେଇଥିଲା, ସେ ପୋଶ୍ଚରର ନାଁଟା କାଣା? What is this posture which used by the dancing girl which found in Mohenjo-daro? Okay, then ତ ଭିରାନାରେ ପିଲାମାନେ ସେଇଭଳିଆ ଗୋଟେ ପଟେରିଜରେ ମାନେ ଗୋଟେ ପଟେରିଜ ଥିଲା ପିଲାମାନେ। ସେ ପଟେରିଜରେ କାଣା କଟା ହେଇଥିଲା? ଗୋଟେ ଡ୍ୟାନ୍ସିଂ ଗାର୍ଲ ଗୋଟେ ଚିତ୍ର କଟା ହେଇଥିଲା, ବୁଝିଗଲା ପିଲାମାନେ? ଡ୍ୟାନ୍ସିଂ ଗାର୍ଲର ଚିତ୍ର କଟା ହେଇଥିଲା। ସେ ଡ୍ୟାନ୍ସିଂ ଗାର୍ଲ ଭଳିଆ ଦିଶୁଥିଲା। ଓକେ, ଗୋଟେ ସ୍ତ୍ରୀଙ୍କ ଚିତ୍ର କଟା ହେଇଥିଲା, ସେ ଡ୍ୟାନ୍ସିଂ ଗାର୍ଲଙ୍କ ଭଳିଆ ଦିଶୁଥିଲେ। ଦେନ୍ ମଣ୍ଡି। ତାପରେ ନେକ୍ସଟ କାଣା ଅଛି ପିଲାମାନେ? ମଣ୍ଡି। ମଣ୍ଡି କେନ୍ ଅଛି ପିଲାମାନେ? ୟୁପି। ୟୁପି ମାନେ ଉତ୍ତରପ୍ରଦେଶ। ଓକେ, ବୁଝିପାରିଲ? It was a mint of Harappan civilization. Okay, ଇନେ କାଣା ଅଛି? ମିଣ୍ଟ। ମିଣ୍ଟ ମତଲବ ପିଲାମାନେ ତମର ଯେନ୍ କୌଣସି ଧାତୁରେ କିଛି ଜିନିଷ ବନାବାଟାକେ ମିଣ୍ଟ କୁହାଯାଏସି। ଓକେ, ଯେନ୍ ପ୍ରୋସେସଟା ଅବଲମ୍ବନ କରାଯାଏ ପିଲାମାନେ, ତାହାକେ ମିଣ୍ଟ କୁହାଯାଏସି। ଓକେ, ତ ସେଟା ଥିଲା ମଣ୍ଡିରେ। ଦେନ୍ ହୁଲାସ। ହୁଲାସ କେତେ ପିଲାମାନେ ସାଇଟ୍ ଅଛି ଦେଖ, ଶୁଣିଥିଲ କେବେ? ହୁଲାସ ୟୁପିରେ ଅଛି। ଓକେ, ହୁଲାସ କେନ୍ ଅଛି ପିଲାମାନେ? ୟୁପିରେ, ଲୋକେଟେଡ୍ ଇନ୍ ସାହାରପୁର। କେନେ ଲୋକେଟେଡ୍ ପିଲାମାନେ? ଏଟା ସାହାରପୁରରେ। ଓକେ, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ନୁହେଁ, ସବୁ କହି ଦଉଛେ, ବୁଝିପାରିଲନି? ମନେ ରଖିଥ, ସାହାରପୁରରେ ଅଛି। This site provide clear evidence of wheat cultivation ହେଲା। ହୁଲାସରେ କାଣା ହେଇଛି ପିଲାମାନେ? ହୁଲାସରେ ଇନେ କାଣା ମିଲିଛେ? ଇନେ ମିଲିଛେ ହ୍ୱିଟ୍ କଲ୍ଟିଭେସନ୍, ହ୍ୱିଟ୍ କଲ୍ଟିଭେସନର ଏଭିଡେନ୍ସ, ହ୍ୱିଟ୍ କଲ୍ଟିଭେସନର ଏଭିଡେନ୍ସ ମାନେ କ୍ଲିୟର ଏଭିଡେନ୍ସ ଇନେ ମିଲିଛେ, ବୁଝିପାରିଲ ନାଇଁ? କେନେ? ହୁଲାସରେ। ଓକେ, ବୁଝିପାରିଲ? ଦେନ୍ ସାନାଉଲି। ଦେନ୍ କାଣା ପିଲାମାନେ? ସାନାଉଲି। ସାନାଉଲି କେନ୍ ଅଛି? ଇଏ ବି ୟୁପି। ଓକେ, କେନ୍ ଅଛି ପିଲାମାନେ? ଇଏ ବି ୟୁପିରେ ଅଛି ସାନାଉଲି। ଓକେ, ସାନାଉଲି ଅଛି ୟୁପିରେ ପିଲାମାନେ। ଏଇ ସାନାଉଲି located in Baghpat. It is known for extended burial evidence. ଇନେ କାଣା ମିଳିଛି? ଏକ୍ସଟେଣ୍ଡେଡ ବରିଆଲ ଏଭିଡେନ୍ସ ମିଳିଛେ। ଲେଖିନିଅ, ଡାକି ଦଉଛେ ହେଲା। ଯଦି ମୁଁ ଲେଖି ଲେଖି ଯିବି ବହୁତ ଟାଇମ୍ ହେଇଯିବ। Is consider the largest burial site in the world. ପିଲାମାନେ, ସାନାଉଲି କେନ ଅଛି? ସାନାଉଲି ଅଛି ୟୁପିରେ। ଏଇଟା କାଁ ବୋଲି କୁହାଯାଇଛି? Largest burial site of the world.
ହେଲା। ସାନାଉଲିକେ କାଣା ବୋଲି କୁହାଯାଏସି ପିଲାମାନେ? ଲାର୍ଜେଷ୍ଟ ବୋରିଆଲ ସାଇଟ୍ ପିଲାମାନେ। ବୋରିଆଲ ବୋଲେ ବୁଝିପାରୁଛ ତ? ଯେନ୍ ଦଫନା ଯାଏସି ପିଲାମାନେ, ଦଫନା ଯାଏସି ବୁଝ, ତୁପା ଯାଏସି, ଯେନ୍ ମଣିଷମାନଙ୍କୁ ଗାଡ଼ କୁଡ଼ି କରି ପିଲାମାନେ ଯୋଉ ତୁପା ଯାଏ, ତା କାଣା ବୋଲି କୁହାଯାଏସି? ବୋରିଆଲ ସାଇଟ୍ସ ବୋଲି କୁହାଯାଏସି। ଯେନ୍ ସାଇଟ୍ ମାନଙ୍କୁ ସେଟା ତୁପା ଯାଏସି, ବୁଝିପାରିଲ ତ? ସେଟା ସୁକୁନ ବଟ୍ ଲାର୍ଜେଷ୍ଟ ସାଇଟ୍ କେନ୍ଟା ଥିଲା ମାନେ ସେଟା ହଉଛି ସାନାଉଲି। କେନ୍ ପିଲାମାନେ? ୱାର୍ଲଡର ଲାର୍ଜେଷ୍ଟ, ବୁଝିପାରିଲ କି ନାଇଁ? ତ ବୁଝିପାରିଥିବ। ତ ସାନାଉଲି ଗଲା ପିଲାମାନେ। ଦେନ୍ ଆସିଲା ଆହ୍ଲାଦିନୁ। କାଣା ଆସିଲା ପିଲାମାନେ? ଆହ୍ଲାଦିନୁ। ଆହ୍ଲାଦିନୁ, ଆହ୍ଲାଦିନୁ କେନ୍ ଅଛି ପିଲାମାନେ? ଇଏ ଅଛି ପାକିସ୍ତାନରେ। କେନ୍ ଅଛି ପିଲାମାନେ? ପାକିସ୍ତାନରେ। ଓକେ, ପାକିସ୍ତାନରେ ଅଛି। It was Harappan village without any protecting walls. ପିଲାମାନେ, ଏଇଟା ଗୋଟେ ହରପ୍ପାନ ଭିଲେଜଟେ ଥିଲା ଆହ୍ଲାଦିନୁ, ଯେନ୍ଟାକି ପାକିସ୍ତାନ ପିଲାମାନେ ଅଛି। କୌଣସି ପ୍ରୋଟେକ୍ଟିଂ ୱାଲ୍ ନାଇଁନ ଏନେ, ହେଲା। ଏଟାକେ ପ୍ରୋଟେକ୍ଟ କରବା ଲାଗି କୌଣସି ୱାଲ୍ ନାଇଁନ କି ଫୋର୍ଟ ନାଇଁନ, ଯେନ୍ଟା କହିପାରମା, ବୁଝିପାରିଲ? ଦେନ୍ ଆଇଲା ପିଲାମାନେ କାଣା? ବାଲକୋଟ। ନେକ୍ସଟ ସାଇଟ୍ କାଣା ପିଲାମାନେ? ବାଲକୋଟ। ଓକେ, ବାଲକୋଟ। ବାଲକୋଟ କେନ୍ ଅଛି ପିଲାମାନେ? ଇଏ ବି ଅଛି ପିଲାମାନେ ପାକିସ୍ତାନରେ। କେନ୍ ଅଛି? ପାକିସ୍ତାନରେ। ଓକେ, ପାକିସ୍ତାନରେ ଏଇଟା ଅଛି ପିଲାମାନେ। ଏଟା another Harappan site located in Pakistan. ଗୋଟେ ଅଲଗା ସାଇଟ୍ ମାନେ ପାକିସ୍ତାନ ମାନେ କୁହାଯାଉଛି, ହେଲା। ତାପରେ ସର୍ତୁଘାଇ। ନେକ୍ସଟ ସାଇଟ୍ କେନ୍ଟା ପିଲାମାନେ? ସର୍ତୁଘାଇ। ସର୍ତୁଘାଇ। ଓକେ, ସର୍ତୁଘାଇ ଏଇଟା ହଉଛି କାଣା ପିଲାମାନେ? Northern side of Harappan site, northern side ପିଲାମାନେ ଦେଖାଇଛି ଇଏ। ପିଲାମାନେ, canal were found at this site. ଇନେ କାଣା ଦେଖା ମିଳିଛି ପିଲାମାନେ ସର୍ତୁଘାଇରେ? କେନାଲ। ଏତ୍କି ଜାଣିଥିବ ମାନେ ଗୋଟେ ଏଭିଡେନ୍ସ ମିଳିଛି କାଣା ପିଲାମାନେ? କେନାଲ। ବୁଝିପାରିଲ? ଏଇଟା ତ ଆମର ସାଇଟ୍, ଟୋଟାଲ ସାଇଟ୍ ପିଲାମାନେ ଫିନିଶ ହେଲା। Sites are finish, sites are finish. ଯେତ୍କି ପିଲାମାନେ ମୁଇଁ ଦେଖିଲି ଆଡ଼ଭାନ୍ସ ବହି ମାନକେ ଏତ୍କି ହିଁ ଇମ୍ପୋର୍ଟାନ୍ସ ଦିଆଯାଏ, ତ ସେ ଇମ୍ପୋର୍ଟାନ୍ସ ସାଇଟ୍ ଯୋଗୁଁ ପିଲାମାନେ ତମକୁ ନୋଟ୍ କରିଦେଲି। ଓକେ, ତୁମେ ନୋଟ୍ କରିଥିବ ମୋର ଗୋଟେ ଆଶା ବିଶ୍ୱାସ ଅଛି ପିଲାମାନେ, ନୋଟ୍ କରିଥିବ। ଯଦି ନାଇଁ କଲ ତମର କ୍ଷତି ଆଏ, ମୋର କିଛି ନାଇଁ ଯାଏ ପିଲାମାନେ। ଓକେ, ବୁଝିପାରିଲ? ଦେନ୍ ଆମେ NCERT କେ ଆସମା। ଓକେ, NCERT ଆମେ ଆସମା ଆଜି ପିଲାମାନେ। ଦେଖ ପିଲାମାନେ, ଏବେ NCERT ରୁ ପଢ଼ମା। କାଣା ପଢ଼ମା NCERT ରୁ? NCERT ରୁ ପଢ଼ମା ଟାଉନ୍ ପ୍ଲାନିଂ ବିଷୟରେ ପଢ଼ମା। ଓକେ, ଟାଉନ୍ ପ୍ଲାନିଂ ତ NCERT ସବୁ ସାଇଟ୍ ମାନେ ଦେଖି ଦେଇଥିଲା। ଏବେ ପଢ଼ମା ହରପ୍ପା ସିଭିଲାଇଜେସନ ଟାଉନ୍ ପ୍ଲାନିଂ କାଣା ଥିଲା। ତ ଦେଖ ପିଲାମାନେ, ଏଥିରେ କିଛି ହେତେ ଆମେ ଡିସ୍କସନ୍ କରୁଛେ ଟାଉନ୍ ପ୍ଲାନିଂ, ଆମେ ଆମ ନେକ୍ସଟ କ୍ଲାସ୍ ଆମ ନୋଟ୍ରୁ ଲେଖମା, ହେଲା। ଏଥିରୁ ଜଷ୍ଟ ବୁଝିନିଅ। କାଣା ବୁଝ ପିଲାମାନେ? ଟାଉନ୍ ପ୍ଲାନିଂଟା ମାନେ ଗୋଟେ ଫୋର୍ଟିଫିକେସନ୍, ୱେଲ୍ ପ୍ଲାନେଡ୍ ଷ୍ଟ୍ରିଟ୍ ପିଲାମାନେ ହେଇଥିଲା, ଦେନ୍ ଲେନ୍ସ ଆଣ୍ଡ ଡ୍ରେନେଜ୍ ସିଷ୍ଟମ୍ ମାନେ ଭଲ ଭାବରେ ହେଇଥିଲା, ବୁଝିପାରିଲ ପିଲାମାନେ? ଦେନ୍ ଆର୍ କାଣା ହେଇଥିଲା? Harappa and Mohenjodaro each the town citadel or acropolis. Citadel କାଣା କୁହାହଉଥିଲା ପିଲାମାନେ? ଆକ୍ରୋପୋଲିସ୍ କହିଛେ, ହେଲା। Possibly occupied by, sorry, ruling classes. କେନ୍ କ୍ଲାସେସ୍ ପିଲାମାନେ? ରୁଲିଂ କ୍ଲାସେସ୍ ଲାଗି ପିଲାମାନେ ସିଟାଡେଲ୍ ମାନେ ବନା ହଉଥିଲା ବୋଲି କୁହାହଉଛି। Below the citadel in each city lay or lower town. କାଣା କୁହାହଉଥିଲା ମାନେ ଯେନ୍ ମାନେ ସିଟାଡେଲ୍, ଏନ୍ତା ଗୋଟେ ଚିତ୍ର କାଟବ ପିଲାମାନେ, ହେଲା। ଇ ଯେନ୍ ଉପରେ ପିଲାମାନେ ରହୁଥିଲେ, ଏଟାକୁ କୁହାଗଲା ଅପର କ୍ଲାସେସ୍। ଯେନ୍ ତଲେ ରହୁଥିଲେ ମାନେ କାଣା କୁହାଗଲା ପିଲାମାନେ? ଏଟାକୁ କୁହାଗଲା ଲୋୟର କ୍ଲାସେସ୍, ହେଲା। ଏଟା କୁହାଗଲା ଅପର କ୍ଲାସେସ୍, ଏଟା କୁହାଗଲା ଲୋୟର କ୍ଲାସେସ୍। ପିଲାମାନେ, ଯଦି ଦେଖମା ବେଲେ ହରପ୍ପା ସିଭିଲାଇଜେସନ ପିଲାମାନେ କାଷ୍ଟ ସିଷ୍ଟମଟା ଥିଲା, ହେଲା, ସେନେ ବି କାଣା ଥିଲା ପିଲାମାନେ? ଆମର ଭେଦଭାବର କିଛି ମାନେ ତାର ଦୃଶ୍ୟ ଦେଖବାକେ ମିଳୁଥିଲା। କାଁରି ବେଲେ ଜଣେ ଅପର କ୍ଲାସେସ୍ ବୋଲି କୁହାହଉଥିଲା, ଗୋଟେ ଲୋୟର କ୍ଲାସେସ୍ ବୋଲି କୁହାହଉଥିଲା। ଅପର ଟାଉନ୍ ଆଉ ଲୋୟର ଟାଉନ୍ ବୋଲି କୁହାହଉଥିଲା। ଅପର ଟାଉନରେ ରହୁଥିଲେ ଆଡମିନିଷ୍ଟ୍ରେଟିଭ ଲେଭେଲର ପିପୁଲ ମାନେ, ଯେମାନେ ରୁଲିଂ କ୍ଲାସେସ୍ ବୋଲି କୁହାହଉଥିଲା। ଆଉ ଲୋୟରରେ ରହୁଥିଲେ ଫାର୍ମର, ଆଉ ଫାର୍ମର ହଉ, ମିଡିଲ କ୍ଲାସର ମେନ୍ ମାନେ ହଉନ୍, ହେଲା। ସେମାନେ କେନ୍ ରହୁଥିଲେ? ଇ ଲୋୟର ଟାଉନରେ ରହୁଥିଲେ। ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାଇଁ? ଦେଖ, ଦେନ୍ ସେ ଯେନ୍ ଲୋୟର ଟାଉନ୍ ରହୁଥିଲେ ପିଲାମାନେ, ତାଙ୍କର ହାଉସ୍ ଏକ brick house inhabited by the common people. Common people ମାନେ ସେମାନେ ବ୍ରିକ୍ରେ ବନାଉଥିଲେ। କେନ୍ଟା ପିଲାମାନେ? ଏଇ ଲୋୟର ଟାଉନଟା। ଓକେ, ଦେନ୍ ବୁଝିପାରୁଛ ତ? Okay, arrangement of the house in the cities followed a grid system. Grid system, what is the meaning of grid system ପିଲାମାନେ? ଦେଖ, ଗୋଟେ ଚିତ୍ର କାଟୁଛି ପିଲାମାନେ, ଏ ଚିତ୍ର ମାଧ୍ୟମରେ ବୁଝିନିଅ ଗ୍ରିଡ୍ ସିଷ୍ଟମ କାଣା ଯେ। ଓକେ, ଦେଖ, ଏଇଟା ଗୋଟେ ପିଲାମାନେ କାଣା ଆମର ଗୋଟେ ସାଇଟ୍ଟେ ଦେଖ, ଆମର କେନ୍ ହରପ୍ପା ସିଭିଲାଇଜେସନ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଗୋଟେ ସାଇଟ୍ଟେ ଦେଖ, ହେଲା। ଓକେ, ଗ୍ରିଡ୍ ସିଷ୍ଟମ କାଣା ଦେଖିନିଅ ପିଲାମାନେ। ଓକେ, ଦେଖ ପିଲାମାନେ, ତ କାଣା ହେଇଥିଲା ପିଲାମାନେ? ଏଇ ସାଇଡ୍ ମାନେ କାଣା ହେଇଥିଲା ପିଲାମାନେ? ଘର ମାନେ ବନୁଥିଲା, ହେଲା। ଏନେ ସବୁ ଘର ମାନେ ଏଟା ବନୁଥିଲା। ଦେନ୍ ପିଲାମାନେ, ଇ ଯେନ୍ ରାସ୍ତା ମାନେ ଥିଲା କାଣା ପିଲାମାନେ, ଏ ଗୋଟେ ଗୋଟେ ତାଙ୍କର ସେ ମେନ୍ ରାସ୍ତାଟା କନେକ୍ଟେଡ୍ ହଉଥିଲା, ଗୋଟେ ଛକ ଯେନ୍ ବୋଲୁଥିଲା ଆଜକାଲି ଛକ ବୋଲୁଛ ତମେ ସେ ଜାଗାକେ, ବୁଝିପାରିଲ? ସେମାନେ କନେକ୍ଟେଡ୍ ହଉଥିଲେ ଏଇ ଜାଗାରେ। ଓକେ, ରାସ୍ତା ମାନେ ଆଉ ଏଇଟା ମାନେ ଘର ମାନେ ପୁରା ସିଧା ସିଧା ରହୁଥିଲା, ବୁଝିପାରିଲ କି ନାଇଁ? ତ ଗୋଟେ ଆମେ ଯଦି ଦେଖମା ପିଲାମାନେ, ଗୋଟେ ଚିତ୍ରଟେ ଦେଖମା, ଗୋଟେ ଚିତ୍ରଟେ ଦେଖାଉଛେ। ତ ପିଲାମାନେ ଦେଖ, ଏଇଟା ହରପ୍ପା ସିଭିଲାଇଜେସନର ପିଲାମାନେ ଗ୍ରିଡ୍ ସିଷ୍ଟମ ବୋଲେ କାଣା ଦେଖ ପିଲାମାନେ, ଏ ଦେଖ ପିଲାମାନେ, ଭଲ ଭାବରେ ଦେଖ। ଓକେ, ଭଲ ଭାବରେ ଦେଖ ପିଲାମାନେ, ଭଲ ଭାବରେ ଯଦି ଆମେ ଦେଖମା ପିଲାମାନେ, ଦେଖ କାଣା ହେଇଛି ପିଲାମାନେ। ଦେଖ, ଏଇ ଜାଗାରେ ଏଇଟା ପିଲାମାନେ ଘର ମାନେ ବନିছে। ଦେଖ, ଏଇଟା ଗୋଟେ ଘର ବନିছে, ଏଇଟା ଗୋଟେ ଘର ବନିছে, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ଘର ମାନେ ବନିছে କି ନି? ତାପରେ ମାନେ ରାସ୍ତା ପଡ଼ିଯାଇଛି। ଦେଖ, ରାସ୍ତା ଯାଇଛି, ହେଲା।
ବୁଝିଗଲ ପିଲାମାନେ? ଏଇଟା ଗୋଟେ ରାସ୍ତା ହେଇଛେ। ଦେନ୍ ଏଇଟା ଗୋଟେ ଯାଇଛି ପିଲାମାନେ ରାସ୍ତା, ଏପଟେ ଘର ବନିଛେ, ଏପଟେ ଘର ବନିଛେ, ଏଇଟା ଗୋଟେ ରାସ୍ତା ଯାଇଛି ଦେଖ, ଏଇଟା ଗୋଟେ ରାସ୍ତା ହେଇଛି ପିଲାମାନେ ଦେଖ ଏଇଟା। ଓକେ, ବୁଝିପାରିଲ ମାନେ? ଏଇଟା ଗୋଟେ ଦେଖ ରାସ୍ତା ହେଇଛି। ଇ ସବୁ ଜାଗା ରାସ୍ତା ପିଲାମାନେ ଗୋଟେ ବଡ଼ ରାସ୍ତା ସାଙ୍ଗେ କନେକ୍ଟ ହଉଥିବେ ପିଲାମାନେ, ରାସ୍ତା ସାଙ୍ଗେ କନେକ୍ଟ ହଉଥିବେ ପିଲାମାନେ, ହେଲା। ସେ ଜାଗାରେ ଦେଖ, ଏଇ ଜାଗାରେ ପିଲାମାନେ କନେକ୍ଟ ହେବେ, ହେଲା। ଟୋଟାଲ ଏଇନା ଗୋଟେ ବଡ଼ ବତି ଖୁଣ୍ଟ ଲାଗିଥିବା ପିଲାମାନେ, ଯେନ୍ଟା ଛକ କସ ମାନେ ଗୋଟେ ଛକକୁ ଛକ ଜାଗା ମାନେ, ବୁଝିପାରିଲ? ମାନେ ସବୁ ରାସ୍ତା ମାନେ କନେକ୍ଟ ହେଇଯାନ୍, ବୁଝିପାରିଲ? ଏଇଟା କାଁ ବୋଲି କୁହାଯାଏସି? ଗ୍ରିଡ୍ ସିଷ୍ଟମ, ହେଲା। ଏଇନା ଗୋଟେ ଚିତ୍ର ଯଦି ଆମେ କାଟମା ପିଲାମାନେ, ଗୋଟେ ଚିତ୍ର କାଟମା ଯଦି ଆମେ ଗ୍ରିଡ୍ ସିଷ୍ଟମ ଦେଖ ପିଲାମାନେ, ଏଇଟା କୁହାଯାଏସି ଗ୍ରିଡ୍ ସିଷ୍ଟମ। ଓକେ, ଏଇନା ଥିବା ଏଇଟା ଘର ମାନେ, ଏଇଟା ରାସ୍ତା ଯାଇଥିବା, ଦେନ୍ ପିଲାମାନେ ଇନେ ଫେର୍ ଘର ମାନେ ଏଇଟା ବନିଥିବା। ଏଇଟା କୁହାଯାଏସି କାଣା ପିଲାମାନେ? ଗ୍ରିଡ୍ ସିଷ୍ଟମ। କାଇଁ ସିଷ୍ଟମ ଏଇଟା ପିଲାମାନେ? Grid system. Then according to it, road cut cross on another almost a right angle. କେନ୍ଥିରେ ପିଲାମାନେ ଯାଉଥିଲା ଏଇଟା? ରାଇଟ୍ ଆଙ୍ଗେଲରେ। କହୁଛି ପିଲାମାନେ ଦେଖ, ରୋଡ ମାନେ ଯାଉଥିଲା ଏମିତି ରାଇଟ୍ ଆଙ୍ଗେଲରେ, ହେଲା। ଏମିତି ସବୁବେଳେ ଗୋଟେ ସେମାନେ କାଁ କରୁଥିଲେ ଏଇ ଜାଗାରେ, ସେମାନେ ଗୋଟେ ଜାଗାରେ ଏଇ ରାସ୍ତା କାଁ କରୁଥିଲେ କନେକ୍ଟ। ଏଇଟା ହେଉଛି ପିଲାମାନେ କାଣା ଗ୍ରିଡ୍ ସିଷ୍ଟମ ବୋଲି କୁହାଯାଏ। ଏଇ ଜାଗାରେ କନେକ୍ଟ ହଉଥିଲେ ମାନେ ସବୁ ରାସ୍ତା, ବୁଝିପାରିଲ? ଗୋଟେ ପ୍ଲସ୍ ଟୁରେ ପିଲାମାନେ ପଢ଼ିଥିବ, ଗୋଟେ ବତି ଖୁଣ୍ଟରେ ସେମାନେ କାଣା ହଉଥିଲେ, ଗୋଟେ ମଝିରେ ଗୋଟେ ବତି ଖୁଣ୍ଟ ଲାଗୁଥିଲା, ସେ ବତି ଖୁଣ୍ଟରେ ସେମାନେ କନେକ୍ଟ ହଉଥିଲେ ମାନେ କୁହାଯାଏସି। ଓକେ, ଦେନ୍ ପିଲାମାନେ their monuments symbolize the ability of the ruling classes mobilize labor and collect taxes. ହେଲା, ରୁଲିଂ ପିଲାମାନେ କାଣା କରୁଥିଲେ? ଟ୍ୟାକ୍ସେସ୍ ବି କଲେକ୍ଟ ହଉଥିଲା ମାନେ ତାକୁ କୁହାଯାଇଛି। ତାପରେ ଗ୍ରେଟ୍ ବାଥ୍ କେନ ମିଳିଥିଲା ପିଲାମାନେ? ଗ୍ରେଟ୍ ବାଥଟା ପିଲାମାନେ ମହେଞ୍ଜୋଦାରୋରେ ମିଳିଥିଲା। In this public place compare the tank with is situated in the citadel mound. Okay, then it is beautiful brick work that serve for ritual bathing. କାଁ ଲାଗି ପିଲାମାନେ ୟୁଜ୍ କରାଯାଉଥିଲା ଦେଖେ? ରିଚୁଆଲ ବାଥିଂ ଲାଗି ୟୁଜ୍ କରାଯାଉଥିଲା। It measure 11.88 by 7.01 meters and 2.43 meters deep. ବୁଝିପାରିଲ ପିଲାମାନେ? Then flights of step at either end lead to surface. Water was drawn from the large well in the adjacent room with an outlet from the corner of the bath lead to a drain. ଦେଖ ପିଲାମାନେ କାଣା ହଉଥିଲା, ମନେକର ଏଇଟା ହଉଛି କାଣା ପିଲାମାନେ? Great bath. Okay, ତ ପିଲାମାନେ ଗ୍ରେଟ୍ ବାଥର ଗୋଟେ କର୍ଣ୍ଣରରୁ କାଣା ହଉଥିଲା ପିଲାମାନେ? ପାଣି ଛାଡ଼ି ଦିଆହଉଥିଲା। ତ ପିଲାମାନେ ଟାଙ୍କି ଦେଖିଥିବ, ଟାଙ୍କି ବନେଇସନ୍, ସେ ଗୋଟେ ପାଣି ଛାଡ଼ବା ଗୋଟେ ପୁଲାଟେ ରଖସନ୍ କି ନାଇଁ? ତ ସେଇଭଳିଆ ଗୋଟେ ପଲଟେ ପୁଲାଟେ ରଖା ହଉଥିଲା। ତ ଇଏ କାଣା କରୁଥିଲା? ଇଏ ଡ୍ରେନ୍ ସାଙ୍ଗେ କନେକ୍ଟେଡ୍ ଥିଲା। କାହାର ସାଙ୍ଗେ? ଡ୍ରେନ୍। ଡ୍ରେନ୍ ବୋଲେ ବୁଝୁଛ ତ, ଯେନେ ଜଳ ନିଷ୍କାସନ କରବାର୍ ଲାଗି ସେମାନେ ୟୁଜ୍ କରୁଥିଲେ ଡ୍ରେନ୍କେ, ବୁଝିପାରିଲ? ସେମାନେ ଜଳ ନିଷ୍କାସନ କାଣା ହଉଥିଲା? ଛୋଟ ଡ୍ରେନ୍ରେ କନେକ୍ଟ ଥିଲା। ଇ ଛୋଟ ଡ୍ରେନ୍ ଯାଇକିରି ଗୋଟେ ଲାର୍ଜ ଡ୍ରେନ୍ ସାଙ୍ଗେ କନେକ୍ଟ ହେଲା, ହେଲା। ଲାର୍ଜ ଡ୍ରେନ୍ କନେକ୍ଟ ହେଲା ମାନେ ଗୋଟେ କାଣା ହେଲା, ସେ ନଦୀ, ବଡ଼ ବଡ଼ ନଦୀ, ବଡ଼ ବଡ଼ ହେତା ମାନକେ ପିଲାମାନେ ସେଟା ଯାଇନା ପଡ଼ଲା, ବୁଝିପାରିଲ ପିଲାମାନେ? ଦେନ୍ ଏଇଟା ତ ପାନି ପିଲାମାନେ ଶୁଖାବାର ଲାଗି ମାନେ କଲେ, ବଟ୍ ପାନି ଭରବାର୍ ଲାଗି ପିଲାମାନେ କାଁ କଲେ ନା ମହେଞ୍ଜୋଦାରୋର ପାଖେ ଗୋଟେ କୂଅ, ୱେଲ୍, ବଡ଼ ୱେଲ୍ଟେ ରଖିଲେ। ସେନୁ କାଁ କଲେ ପିଲାମାନେ? ପାଣି ଏନି ଉନକେ ଭରଲେ, ବୁଝିପାରିଲ ମାନେ? ପାଣି ତାକେ ଡ୍ରେନ୍ ସାହାଯ୍ୟ, କେନ୍ ସାହାଯ୍ୟ ପିଲାମାନେ? ଡ୍ରେନ୍ ସାହାଯ୍ୟ ତାକେ ପିଲାମାନେ ଭରଲେ ପିଲାମାନେ, ହେଲା। କାଁ ଗୋଟେ ଡ୍ରେନ୍ ପାନି ନିଷ୍କାସନ କରୁଥିଲା, ଗୋଟେ ଡ୍ରେନ୍ ପାନି ଫୁଲ୍ କରୁଥିଲା, ବୁଝିପାରିଲ ପିଲାମାନେ? ଏଇ ସିଷ୍ଟମଟା ସେନେ ଥିଲା, ବୁଝିପାରିଲ? ଦେନ୍ ଗ୍ରେନେରୀ, ଗ୍ରେଟ୍ ଗ୍ରେନେରୀ ପିଲାମାନେ କେନୁ ମିଲିଛେ? ଗ୍ରେଟ୍ ଗ୍ରେନେରୀ ପିଲାମାନେ କେନୁ ମିଲିଛେ? ହରପ୍ପାରେ। ବଟ୍ ମହେଞ୍ଜୋଦାରୋ ଗୋଟେ ଗ୍ରେନେରୀ ମିଲିଛେ। This is the largest building in Mohenjo-daro. It is 45.71 meter long and 15.23 meter wide. In the Harappan citadel, six granary were found. ହରପ୍ପାରେ କେତେଟା ମିଳିଛି ପିଲାମାନେ ଗ୍ରେନେରୀ? ସିକ୍ସ ଗ୍ରେନେରୀ ମିଳିଛି। Okay, then each granary measure 15.23 meter. କେତେ ପିଲାମାନେ? Each granary measure 15.23 meter. ବୁଝିପାରିଲ ପିଲାମାନେ? ଦେନ୍ ଆର କାଣା ହେଇଛି? Meter long and 6.9 meter wide and lay within the few meter of the river bank. Okay, ଏହା କିଛି ଜାଣବା ନା ପିଲାମାନେ। ଦେନ୍ ନେକ୍ସଟ ପିଲାମାନେ ନାଇଁ ଦିଶୁଥିବା ଟିକେ ଦେଖ ପିଲାମାନେ, ଯଦି ନାଇଁ ଦିଶୁଥିବା ପିଲାମାନେ ଟିକେ ମୁଁ କହିଦଉଛି, ହେଲା, ଶୁଣିନିଅ। ଦେଖ ପିଲାମାନେ, To the south of granary of Harappa laid working floor consisting of a row and circular brick platform. There was evidently meant for threshing grain because wheat and barley have been found inside the creek of the floor. ପିଲାମାନେ ଯେନି ଗ୍ରେନେରୀ ମାନଙ୍କରୁ ପିଲାମାନେ କାଣା ବେଶୀ ମିଲିଛେ ନା ହ୍ୱିଟ୍ ଆଣ୍ଡ ବାର୍ଲି। କାଣା ମିଲିଛି ପିଲାମାନେ? Wheat and barley. Okay, ଏତ୍କି ବୁଝିବାର ଅଛି ତୁମକୁ ପିଲାମାନେ, ହ୍ୱିଟ୍ ଆଣ୍ଡ ବାର୍ଲି ମିଲିଛେ ପିଲାମାନେ। ଓକେ, ତୁମକୁ ବେଶୀ କିଛି ଜାଣବାର ନାଇଁନ, ବୁଝିପାରିଲ କି ନାଇଁ? ଦେନ୍ ପିଲାମାନେ in southern part of Kalibangan brick platform were found. କାଣା ମିଳିଛି ପିଲାମାନେ? ସାଉଦର୍ନ ପାର୍ଟ ଅଫ୍ କାଲିବଙ୍ଗନରେ brick platform, okay, were found which might have been used for granary. ଗୋଟେ ବ୍ରିକ୍ରେ ବନାଇଥିବା ପିଲାମାନେ ପ୍ଲାଟଫର୍ମ ମାନେ ମିଳିଛି, ଯେନ୍ଟା କି କେନ୍ଥିରେ ୟୁଜ୍ କରାହେଉଥିଲା? ସେଟା ୟୁଜ୍ କରାହେଉଥିଲା ପିଲାମାନେ ଗ୍ରେନେରୀ ଲାଗି, ବୁଝିପାରିଲ ପିଲାମାନେ? କେନ୍ଥିରେ ୟୁଜ୍ କରାହେଉଥିଲା? ଗ୍ରେନେରୀ ଲାଗି ୟୁଜ୍ କରାହେଉଥିଲା। Then the Harappa was back unbaked brick and stone for construction. The house were built of mud brick. କେନ୍ତା ପିଲାମାନେ? Mud brick means ମାନେ ସେ ଯେନ୍ ଆମର ମାଟିରେ ତିଆରି ଇଟାରେ ବନୁଥିଲା। While the drainage were built with burnt brick. ହେଲା, ତ କାଣା ହଉଥିଲା ପିଲାମାନେ? ଅନବେକେଡ୍ ବୋଇଲେ ପିଲାମାନେ କହିଥିଲି, ଅନବେକେଡ୍ ବ୍ରିକ୍ ଯେନ୍ଟା ପିଲାମାନେ ସୂର୍ଯ୍ୟଙ୍କ କିରଣରେ ଶୁଖିଥିବା ସେ ଇଟାଟା ସେ ଘର ଲାଗି ୟୁଜ୍ ହଉଥିଲା। But burnt brick means ମାନେ ପୋଡ଼ା ଇଟା, ସେଟା କେନ୍ଥିର୍ ଲାଗି ୟୁଜ୍ କରାହଉଥିଲା? ଡ୍ରେନ୍ ଲାଗି। ଓକେ, ଡ୍ରେନେଜ୍ ସିଷ୍ଟମଟା ଥିଲା ପିଲାମାନେ ହରପ୍ପା ସିଭିଲାଇଜେସନ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚରଟେ। ଓକେ, ବୁଝିପାରିଲ ପିଲାମାନେ? ଦେନ୍ ଡ୍ରେନେଜ୍ ସିଷ୍ଟମ୍। ତ drainage system of Mohenjo-daro was very impressive and unique ଥିଲା। କାହିଁ ଥିଲା ପିଲାମାନେ ୟୁନିକ୍ ଥିଲା? This civilization gave too much attention to health and hygienic. ପିଲାମାନେ, ଯେନ୍ ମହେଞ୍ଜୋଦାରୋରେ ପିଲାମାନେ ମିଳିଥିଲା କେନ୍ତା ପିଲାମାନେ, ସେ ଡ୍ରେନେଜ୍ ସିଷ୍ଟମଟା ସେଟା ବହୁତ ହେଲ୍ଥ ଆଣ୍ଡ ହାଇଜେନିକ୍ ଥିଲା। କେମିତି ପିଲାମାନେ? ସେମାନେ କାଣା କରୁଥିଲେ? ଡ୍ରେନ୍କେ ପିଲାମାନେ କଭର କରିକି ରଖୁଥିଲେ। କାଣା କରୁଥିଲେ ପିଲାମାନେ? କଭର କରିକି ରଖୁଥିଲେ। କାହିଁ ଥିଲେ କଭର କରୁଥିଲେ? କଭର କରିବାର ମୁଖ୍ୟ କାରଣ ଆପଣ ଯେନ୍ ଗନ୍ଧଟା ପିଲାମାନେ ସେଟା ବାହାରକେ ନାଇଁ ଆସେ, ବୁଝିପାରିଲ ପିଲାମାନେ? ଯାହା ମଳ ମୂତ୍ର ଯାହା ବି ସବୁ କରୁଥିଲେ ସେମାନେ ପିଲାମାନେ, ସେ ଡ୍ରେନେଜରେ ଯାଉଥିଲା, ବୁଝିପାରିଲ ପିଲାମାନେ? ସେ ଡ୍ରେନେଜ୍ ଯାଉଥିଲା, ସେଟା ମାନେ ଗନ୍ଧ ନା ଆସେ, ସେମାନେ କାଣା କରୁଥିଲେ? କଭର କରିନା ରଖୁଥିଲେ। ଓକେ, ବୁଝିପାରିଲ ପିଲାମାନେ? Then in almost all site every big or small house had its own courtyard and bathroom. ସବକର ପିଲାମାନେ ଘରେ ବାଥରୁମ୍ ଥିଲା। ଆଜିକାଲି ତ ପିଲାମାନେ କାହାର ଘରେ ବାଥରୁମ୍ ନାହିଁ, ସେମାନେ ପଡ଼ିଆରେ ପଳେଇ ଯାଉଛନ୍। ଆଜିକାଲି 2025 ଇୟର୍, ମାନେ ଆମର 2025 ଆମର ହେଲାନ ପିଲାମାନେ, ଏବେ ବି ପିଲାମାନେ କାଣା ନାଇଁନ, ଗୋଟେ ଗୋଟେ ଘରମାନଙ୍କୁ ବାଥରୁମ୍ ଆଣ୍ଡ ଲାଟ୍ରିନ୍ଟା ପିଲାମାନେ ନାଇଁନ, ବୁଝିପାରିଲ? ଯେନ୍ଟାକି ଆମର ଗାଁ ଗହଳି ଜାଗାରେ ବି ପିଲାମାନେ ହେଲା, ଲୋକମାନେ ବନେଇ ନାଇଁ ପାରବାର୍, ତାଙ୍କର ଅର୍ଥ ସମ୍ବଳ ଅଭାବ ହେତୁ ପିଲାମାନେ ସେମାନେ ବନେଇ ନାଇଁ ପାରବାର୍ କି, ବୁଝିପାରିଲ? ତ ସେମାନେ ତାକେ ୟୁଜ୍ କରିବି। ଆକ୍ଚୁଆଲି ଗାଁ ଗହଳି ଲୋକମାନେ କାଣା ହଉଥିଲା ପିଲାମାନେ କହିବି, ସେଟା ସେମାନେ ୟୁଜ୍ କରି ନାଇଁ ଜାଣବାର୍ କି, ବୁଝିପାରିଲ? ଫାର୍ଷ୍ଟ କଥା ହେଲା ସେମାନେ ୟୁଜ୍ କରି ନାଇଁ ଜାଣବାର୍, ସେମାନେ ସାଙ୍ଗେ ଯିବାର୍ ନାଇଁ କି, ବୁଝିପାରିଲ ପିଲାମାନେ? ତ ସେମାନେ ଆଜିକାଲି ମଧ୍ୟ ସେ ବାଥରୁମ୍ ଆଉ ସେଟା ପିଲାମାନେ ସେ ଲାଟ୍ରିନ୍ ବାଥରୁମ୍ ସେମାନେ ନାଇଁ ତା କରବାର୍, ସେ ବାହାରେ ପଳେଇ ଯାଉଛନ୍। ବଟ୍ ସେହି ସମୟରେ ପିଲାମାନେ ହରପ୍ପା ସିଭିଲାଇଜେସନ୍, ଆମେ 1700 BC, 1300 ବିସିର କଥା ଆମେ ପଢ଼ୁଛା ପିଲାମାନେ, ହେଲା? 2300 ବିସିରୁ 1700 ବିସିର କଥା ଆମେ ପଢ଼ୁଛା, ବୁଝିପାରିଲ? ଏହି ସମୟରେ ପିଲାମାନେ ସେ ହରପ୍ପା ସିଭିଲାଇଜେସନ୍ ସମୟରେ ପିଲାମାନେ ସେମାନେ କଣ କରୁଥିଲେ? ଡ୍ରେନେଜ୍କେ କଭର କରିନା ରଖୁଥିଲେ, ବ୍ରିକ୍ରେ ବନାଉଥିଲେ, ଷ୍ଟୋନ୍ରେ ବି ବନାଉଥିଲେ ପିଲାମାନେ, ହେଲା? The street drain were equipped with manholes, ହେଲା? ମେନ୍ ହୋଲ୍ସ ଥିଲା ପିଲାମାନେ। The remains of street and drain have also been found at Banawali. କେନେ ମିଳିଥିଲା ପିଲାମାନେ? ବନୱାଲିରେ ବି ପିଲାମାନେ ଇ ଆମର ଏଭିଡେନ୍ସ ମିଳିଥିଲା ଡ୍ରେନ୍ର। ବହୁତ ପିଲାମାନେ ହେଲ୍ଦି ସେନେ ୟୁଜ୍ ହଉଥିଲା ସେ ଜାଗାରେ। ଡ୍ରେନ୍ର କେମିତି ପିଲାମାନେ ବଢ଼ିଆ ଭାବରେ ୟୁଜ୍ କରାହଉଥିଲା, ସେଟା ବନୱାଲିରେ ବି ଦେଖା ଯାଇଥିଲା, ବୁଝିପାରିଲ ପିଲାମାନେ? ନେକ୍ସଟ କ୍ଲାସ୍ ପିଲାମାନେ ଆମେ ଏଗ୍ରିକଲଚର ପଢ଼ମା ପିଲାମାନେ। କେନୁ? ଏଗ୍ରିକଲଚର। ଓକେ, ଏଗ୍ରିକଲଚର ପିଲାମାନେ କ୍ଲାସ୍ କର୍ମା ଏନସିଆରଟିର, ବୁଝିପାରିଲ ପିଲାମାନେ? ଏଣ୍ଡ ଦେନ୍ ଆମେ ଆମର ନୋଟ୍ସରୁ ଯେନ୍ଟା ପିଲାମାନେ ଆମର ନୋଟ୍ସ, ଆଡ଼ଭାନ୍ସ ନୋଟ୍ସ, ସେନୁ ପିଲାମାନେ ଟାଉନ୍ ପ୍ଲାନିଂରୁ ପଢ଼ମା, ବୁଝିପାରିଲ ମାନେ? ସେମାନେ କାଣା କାଣା ଟାଉନ୍ ପ୍ଲାନିଂ ଥିଲା, କାଣା କାଣା ସବୁ ନୋଟ୍ସ ହେଇଛି ପିଲାମାନେ, ସେଟା ଆମେ କହିମି। ଆଜି ତ ଟାଉନ୍ ପ୍ଲାନିଂ ମୁଇଁ କହିଦେଇଥିଲା, ବୁଝିପାରିଲ ମାନେ? ଆମର ଏନସିଆରଟି ତରଫରୁ, ବୁଝିପାରିଲ କି ନାହିଁ? ଆମେ ଆମର ନୋଟ୍ସ ତରଫରୁ କାଲିକି ପଢ଼ମା ପିଲାମାନେ ଆମର ଟାଉନ୍ ପ୍ଲାନିଂ, ବୁଝିପାରିଲ? ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଛେ, ଲାଇକ୍ଟେ କରବ, ଦେନ୍ ପିଲାମାନେ ସାଙ୍ଗ ପାଖେ ସେୟାରଟେ କରବ, ବୁଝିପାରିଲ? ତ ପିଲାମାନେ ସମସ୍ତେ ଟିକେ ସପୋର୍ଟ କରବ, ଯାହାଫଳରେ କି ପିଲାମାନେ ଆମ ସବସ୍କ୍ରାଇବର ବଢ଼ିଲେ ମୋତେ କିଛି ଗୋଟେ ମୋଟିଭେସନ୍ ମିଳୁଛେ। ଆଜି ଗୋଟେ ସବସ୍କ୍ରାଇବର ବଢ଼ିଲା, ଦେନ୍ ମୋତେ ଗୋଟେ ଅଲଗା କନଫିଡେନ୍ସ ମିଳିଲା ପିଲାମାନେ, ମୁଇଁ ରାତି 1, 2, 3 ବଜେ ବି ଆସିନା ସୁଟିଂ କରମି, ବୁଝିପାରିଲ କି ପିଲାମାନେ? ଆସିନା ବି ମୁଇଁ ରେକର୍ଡ଼ କରନା ତୁମକୁ ପିଲାମାନେ କ୍ଲାସ୍ ଦେବା ଲାଗି ବାଧ୍ୟ ହେମି, ବୁଝିପାରିଲ? ତ ସେଥିଲାଗି ପିଲାମାନେ ଗୋଟେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ। ଆଉ ପିଲାମାନେ thank you, thank you for watching. Jay Hind.